ଦର୍ଶକ ବନ୍ଧୁ, ଏବେ ଔଷଧକୁ ନେଇ ସବୁଠି ଚର୍ଚ୍ଚା, କାରଣ ଅନେକ ସମୟରେ ଆମେ ସ୍ପୁରିୟସ୍ ବା ନକଲି ଔଷଧ ସମ୍ପର୍କରେ ଖବର ପାଉଛନ୍ତି। ଅନେକ ଔଷଧ ତିଆରି ହେଉଛି ଯାହାର ମ୍ୟାନୁଫ୍ୟାକ୍ଚରର ବା କେଉଁମାନେ ସେ ତାକୁ ନିର୍ମାଣ କରୁଛନ୍ତି ଏ ସମ୍ପର୍କରେ କିଛି ବି ସୂଚନା ନାହିଁ, କେଉଁ ବ୍ୟାଚ୍ କ'ଣ କିଛି ସୂଚନା ନାହିଁ। ନଭେମ୍ବର ମାସରେ ନକଲି ଏବଂ ଅନୁପଯୁକ୍ତ ମାନକର ଔଷଧ ସମ୍ପର୍କିତ ରିପୋର୍ଟ ଆସିଛି, ଯେଉଁଥିରେ 111ଟି ଔଷଧର ମାନକକୁ ନେଇ କେନ୍ଦ୍ରୀୟ ଡ୍ରଗ୍ ଏଜେନ୍ସିର ଆପତ୍ତି ସାମ୍ନାକୁ ଆସିଛି। ଔଷଧଗୁଡ଼ିକର ମାନ ଅନୁପଯୁକ୍ତ ଦର୍ଶାଯାଇଛି। ଖାସ କରି ସିଡିଏସ୍ସିଓ ବା କେନ୍ଦ୍ରୀୟ ଡ୍ରଗ୍ ମାନକ ନିର୍ଦ୍ଧାରଣ ସଂସ୍ଥା ପକ୍ଷରୁ ଏ ସୂଚନା ଦିଆଯାଇଛି। 41ଟି ଡ୍ରଗ୍ ବା ଔଷଧର ମାନ ଏନ୍ଏସ୍କ୍ୟୁ ଆପଣଙ୍କର not in standard quality ଦର୍ଶାଯାଇଛି। ସିଡିଏସ୍ସିଓ ବିଭିନ୍ନ ରାଜ୍ୟର ଡ୍ରଗ୍ ଏଜେନ୍ସି ପକ୍ଷରୁ 70ଟି ଔଷଧକୁ ଚିହ୍ନଟ କରାଯାଇଛି। ଅର୍ଥାତ୍ ବିଭିନ୍ନ ରାଜ୍ୟର ଯେଉଁ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ ଅଛି, ସେଇଠି ଟେଷ୍ଟ ହେବା ପରେ ଏ 70ଟି ଔଷଧ ସ୍ପୁରିୟସ୍ ବା not standard in quality NSQ ମାନର ବୋଲି ଜଣାପଡ଼ିଛି, not of standard quality. ବିଭିନ୍ନ କମ୍ପାନୀର ନାଁକୁ ଏଥିରେ ବ୍ୟବହାର କରାଯାଇଛି, ବେଆଇନ ଭାବରେ ଏକୁ ବିକ୍ରି କରାଯାଉଛି, ଯେଉଁଥିରେ ଏସବୁ ଧରା ପଡ଼ିଛନ୍ତି। ଯେଉଁଥିପାଇଁ 70ଟି ଡ୍ରଗ୍ ଅଛି, ବିଭିନ୍ନ ଷ୍ଟେଟ୍ ଲେବୁଲରେ ଯେଉଁ ଡ୍ରଗ୍ ଲାବୋରେଟୋରୀ ଅଛି ସେଇଠି ଧରାପଡ଼ିଛି, ଆଉ 41ଟି ସେଣ୍ଟ୍ରାଲ ଲାବୋରେଟୋରୀରେ ଧରାପଡ଼ିଛି, ଯେଉଁଥିରେ ନିର୍ମାତାଙ୍କର ନାମ ନାହିଁ, କୌଣସି ପ୍ରକାର କ୍ୟୁଆର୍ କୋଡ଼୍ ନାହିଁ, ସେଥିରେ କୌଣସି ପ୍ରକାରର ଡିଷ୍ଟ୍ରିବ୍ୟୁଟର ବା ଉପରେ ଯେଉଁ ବ୍ୟାଚ୍ କୋଡ଼୍ ରହେ ତା ମଧ୍ୟ ନାହିଁ। ତେଣୁ ଔଷଧରେ ଅନେକ କିଛି ଗଡ଼ବଡ଼ି ରହିଛି, ଯାହାକୁ ନେଇ ଖାସ କରି ସେମାନେ ବଡ଼ ବଡ଼ କମ୍ପାନୀର ନାଁରେ ପାର ହେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ନଭେମ୍ବର ବ୍ୟାଚ୍ର ଔଷଧରେ ଉପଯୁକ୍ତ ମାନ ନଥିବା ଏ ଟେଷ୍ଟିଂରୁ ଧରାପଡ଼ିଛି। ଆପଣ ଯେତେବେଳେ ଔଷଧ କିଣୁଛନ୍ତି, ସେଥିପାଇଁ ତିନି ଚାରୋଟି ଜିନିଷକୁ ଦୃଷ୍ଟି ଦେବାକୁ ପଡ଼ିବ। ଔଷଧଟି ଯେକୌଣସି କମ୍ପାନୀର ହେଇଥାଉ ନା କାହିଁକି, ସେଥିରେ ଗୋଟେ ବାର କୋଡ଼୍ ରହିଛି, ଆପଣ ତାକୁ ବି ସ୍କାନ୍ କରିପାରିବେ। ସେ ସମ୍ପର୍କରେ ମ୍ୟାନୁଫ୍ୟାକ୍ଚରର କିଏ, ତାର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ କେବେ, ଡେଟ୍ ଅଫ୍ ଏକ୍ସପାୟରି କେବେ, କନସର୍ନ ମନ୍ଥର ଗୋଟେ ଗୋଟେ ବ୍ୟାଚ୍ ଥାଏ, ସେ ବ୍ୟାଚ୍ର କୋଡ଼୍କୁ ଆପଣ ସ୍କାନ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଯେକୌଣସି ଡ୍ରଗ୍ ଆପଣ କିଣୁଛନ୍ତି, ସେ ସମ୍ପର୍କରେ ସଠିକ୍ ଭାବରେ ଆପଣ କେବଳ ବିଲ୍ ଆଣିଲେ ହେବନି, ଆପଣ ଡ୍ରଗ୍କୁ ଯଦି ଯାଞ୍ଚ ନ କରିବେ, କାରଣ ବର୍ତ୍ତମାନ ସମୟରେ ତିନି ଚାରୋଟି କଥା ମଧ୍ୟ ଦେଖିବାକୁ ମିଳିଲାଣି, କାରଣ ଅନେକ ସ୍ପୁରିୟସ୍ ଡ୍ରଗ୍ ମାର୍କେଟରେ ମିଳୁଛି। ଆପଣ ଓଡ଼ିଶାରେ ମଧ୍ୟ ଗତ ବର୍ଷ ଦେଖିଥିବେ କିଭଳି ଭାବରେ ବଡ଼ କମ୍ପାନୀ ଗ୍ଲେନମାର୍କର ଗୋଟେ ପ୍ରଡକ୍ଟକୁ ବ୍ୟବହାର କରାଯାଇଥିଲା। ତା ପୂର୍ବରୁ ବିହାର, ଗୟା ଏସବୁ ଅଞ୍ଚଳରେ ତାକୁ ପ୍ରସ୍ତୁତ କରାଯାଇଥିବା କଥା ସାମ୍ନାକୁ ଆସିଥିଲା। ତେଣୁ ଯେଉଁମାନେ ଅଛନ୍ତି, ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି ବା ଯେଉଁ ଏଜେନ୍ସି ସବୁ ଅଛନ୍ତି, ସେମାନେ ଯେତେବେଳେ ପ୍ରତି ମାସର ବିଭିନ୍ନ ବ୍ୟାଚ୍କୁ ବା ଆପଣଙ୍କର ଯେଉଁ ଯାହା ସବୁ ମ୍ୟାନୁଫ୍ୟାକ୍ଚରର ପଠେଇଥାନ୍ତି, ତାକୁ ଯେତେବେଳେ ଯାଞ୍ଚ କରୁଛନ୍ତି, ଧରାପଡ଼ିଛି। ତେଣୁ ନଭେମ୍ବର ମାସରେ ଏ 111ଟି ଔଷଧକୁ ଧରାଯାଇଛି, ଯାହାର ମାନକ ଆଦୌ କେନ୍ଦ୍ରୀୟ ଡ୍ରଗ୍ ଏଜେନ୍ସିର ଆପତ୍ତି ରହିଛି ଯେ ଏହା ଅତ୍ୟନ୍ତ ଅନୁପଯୁକ୍ତ। ତେଣୁ ସିଡିଏସ୍ସିଓର କହିବା କଥା ଯେ ଏଇ ଯେଉଁ 41ଟି ଡ୍ରଗ୍ ଏବଂ 70ଟି ବିଭିନ୍ନ ଷ୍ଟେଟ୍ ଲେବୁଲର ଲାବୋରେଟୋରୀ ଟେଷ୍ଟିଂ ଡ୍ରଗ୍, ଇଏ ସବୁଗୁଡ଼ିକ ଆପଣଙ୍କର not in standard quality. ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବା। ବରିଷ୍ଠ ବିଶେଷଜ୍ଞ ତଥା ଚିକିତ୍ସକ ଶ୍ରୀଯୁକ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଡ୍ରଗ୍ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ଖାସ କରି ଆମେ ବର୍ତ୍ତମାନ ଯାହା ଦେଖିଲେ ଯେ 111ଟି ଏଭଳି ଡ୍ରଗ୍ ଅଛି ଯାହାକୁ ସିଡିଏସ୍ସିଓ ଦର୍ଶାଇଛି NSQ, not in standard quality, ଏବଂ ସେମାନେ କହୁଛନ୍ତି ଏଥିରେ ଅନେକ ସ୍ପୁରିୟସ୍ ଡ୍ରଗ୍ ମଧ୍ୟ ରହିଛି। ତ ଜଣେ ବ୍ୟକ୍ତି ଯେତେବେଳେ ମେଡ଼ିସିନ କିଣିବା ପାଇଁ ଯାଉଛନ୍ତି, କ'ଣ କ'ଣ ଯାଞ୍ଚ କରିବା ଦରକାର, କିଭଳି ସେ ଜାଣିବେ ଯେ ଏ ଡ୍ରଗ୍ ଠିକ୍ଠାକ୍ ଅଛି?
ଦେଖନ୍ତୁ, ଏଇଟା ନିଶ୍ଚୟ ଗୋଟେ ଚିନ୍ତାର ଜିନିଷ। ଯେମିତି ପ୍ରତି ବର୍ଷ ଆପଣ ସିଡିଏସ୍ସିଓ କହିଛନ୍ତି ଯେ ପ୍ରତି ମାସ ସେମାନେ ଗୋଟେ ଗୋଟେ ଚେକଅପ୍ କରନ୍ତି, ଆର୍ବିଟାରୀ ଚେକଅପ୍ କରନ୍ତି, ଗୋଟେ ପ୍ୟାକ୍ ଅଫ୍ ଡ୍ରଗ୍ ନିଅନ୍ତି ଆଉ ତାକୁ ତାର କ୍ୱାଲିଟି ଆସେସମେଣ୍ଟ ହୁଏ। କ୍ୱାଲିଟି ଆସେସମେଣ୍ଟରେ ଯେମିତି ଆପଣ କୌଣସି ପାରାସିଟାମଲ କୁହନ୍ତୁ, ଯୋଉଟାକି 650 ମିଲିଗ୍ରାମ, ଏକ୍ଜାକ୍ଟ ମିଲିଗ୍ରାମ ଅଛି କି ନାହିଁ, ତାର କମ୍ପୋନେଣ୍ଟ ଠିକ୍ ଅଛି କି ନାହିଁ, ତାର ଯୋଉଗୁଡ଼ା କୋଫିସିଏଣ୍ଟ ଗୁଡ଼ା ଅନ୍ୟ ଡ୍ରଗ୍ ଗୁଡ଼ିକ ଅଛି ମିଶିକି ରହିବା କଥା ସେଟା ଠିକ୍ ଅଛି କି ନାହିଁ, ଏମିତି ବହୁତ ଗୁଡ଼େ କ୍ୱାଲିଟି ତାର ଆସେସମେଣ୍ଟ କରାଯାଏ, ଯୋଉଟାକି ଏଫିକାସି ଆସେସମେଣ୍ଟ ପାଇଁ ଦରକାର ଅଛି, ଯୋଉଟାକି ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମେ ଉନ୍ନତ ମାନର ଔଷଧ ପାଇପାରିବା, କାରଣ ଆମର ଏଫିକାସି ଡିଟର୍ମିନେସନ କରେ ଆମେ ଔଷଧଟା କେତେ କାମ କରୁଛି। ତେଣୁ ଯଦି ସାଧାରଣ ସ୍ତରରେ ଯଦି ଏମିତି ଚେକିଂ ନ ହବ, ତାହେଲେ ଆମେ ସ୍ପୁରିୟସ୍ ଡ୍ରଗ୍ ପାଇବା। ବାକି ଯଦି ସାଧାରଣ ଲୋକଟେ ଜାଣିବା ପାଇଁ ଏଇଟା ବହୁତ ଡିଫିକଲ୍ଟ ହବ। ଯେମିତି ଆପଣ ଆଗରୁ କହିଛନ୍ତି, ଆମେ ଆଗରୁ ଦେଖିଛେ ଭଲ ଭଲ କମ୍ପାନୀର ଯୋଉ ଔଷଧ ଗୁଡ଼ିକ ସବୁଠୁ ବେଶୀ ବିକ୍ରି ହୁଏ, ଯେମିତି ଟେଲମିସାର୍ଟାନ ବି ଏଥର ଚେକଅପ୍ ହେଇଛି। ଟେଲମିସାର୍ଟାନ କୁହନ୍ତୁ କି ଆଣ୍ଟି ଡାଇବେଟିକ୍ କୁହନ୍ତୁ, ଯୋଉଟାକି ପ୍ରତି ଜନସାଧାରଣଙ୍କୁ ବେଶୀ ବ୍ୟବହାର କରନ୍ତି, ସେଗୁଡ଼ିକ ବେଶୀ କଳାବଜାରୀ ହୁଏ, ସେଗୁଡ଼ିକ ବ୍ଲାକ୍ ମାର୍କେଟିଂ ହୁଏ, ସେଇଥିରୁ ବେଶୀ ପ୍ରଡକ୍ସନ ହଉଥାଏ। ଯେହେତୁ ସେଗୁଡ଼ିକ ଚେକଅପ୍ କରିବା ଦରକାର ଅଛି, ଯୋଉଟାକର ଯଦି ମିସୟୁଜ୍ ହେବାର ସମ୍ଭାବନା ବି ଅଛି। ତେଣୁ ସେଇ ଡ୍ରଗ୍ ଗୁଡ଼ିକ ବାରମ୍ବାର ସେମାନେ ଚେକଅପ୍ କରନ୍ତି। ଜଣେ ସାଧାରଣ ଲୋକ ଜାଣିବା ପାଇଁ ତାଙ୍କୁ ଯୋଉ କମ୍ପାନୀର ଆକ୍ଚୁଆଲି ସେଟା ଔଷଧ, ଯେମିତି ଟେଲମା ଆପଣ କହୁଥିଲେ ଗ୍ଲେନମାର୍କ କମ୍ପାନୀର, ଆକ୍ଚୁଆଲି ସେଇ କମ୍ପାନୀ ସେଟା ପ୍ରସ୍ତୁତ କରିଛି କି ନାହିଁ, ଯୋଉ ବାରକୋଡ ଅଛି ତାକୁ ଯଦି ଆପଣ ଫଲୋଅପ୍ କରିବେ, ତାର ମାନେ ସେଇ କମ୍ପୋଜିସନ ଠିକ ମେଣ୍ଟେନ କରୁଛି କି ନାହିଁ, ତାର ବ୍ୟାଚ୍ ନମ୍ବର ଠିକ ଅଛି କି ନାହିଁ, ପ୍ରଡକ୍ସନ ଡେଟ୍ ହିସାବରେ ମ୍ୟାଚ୍ କରୁଛି କି ନାହିଁ ଏବଂ ତାର ସାଧାରଣ ଯୋଉ କମ୍ପୋଜିସନ ଅଛି ସେଟା ତାକୁ ଠିକ ଅଛି କି ନାହିଁ, ଏସବୁ ଜିନିଷ ଜାଣିବା ଦରକାର ଅଛି। କିନ୍ତୁ ସାଧାରଣ ପକ୍ଷରେ ଯଦି କହିବାକୁ ଗଲେ, ଜଣେ ଡାକ୍ତର କୁହନ୍ତୁ କି ସାଧାରଣ ଜନତା, ଆଜିକାଲି ଏତେ ମ୍ୟାଚିଂ କରିକି ଔଷଧ ତିଆରି ହେଇପାରୁଛି, ଯୋଉଟାକି ଜାଣିବା ବହୁତ ଡିଫିକଲ୍ଟ ହବ। ତେଣୁ ସରକାରୀ ସ୍ତରରେ ଏଇ ଯୋଉ ଚେକିଂଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ଦରକାର ଅଛି। ଯେମିତିକି ଯୋଉ ଡ୍ରଗ୍ ଗୁଡ଼ିକ ସବୁଠୁ କମନ ୟୁଜ୍ କରୁଛି, ମୁଁ ଯେମିତି ଆଣ୍ଟି ଡାଇବେଟିକ୍ କଥା କହୁଥିଲି, ବ୍ଲଡ ପ୍ରେସର କଥା ଆପଣ କହୁଥିଲେ, ଏସବୁ ଜିନିଷ ଗୁଡ଼ିକ ଯୋଉଗୁଡ଼ିକ ବହୁଳ ବ୍ୟବହାର ହଉଛି, ତା ଉପରେ ନିଶ୍ଚୟ ତୀକ୍ଷ୍ଣ ନଜର ରଖିବା ଦରକାର ଅଛି ଆଉ ଚେକିଂ କରିବା ଦ୍ୱାରା ଆମେ ଜାଣିପାରିବୁ ଗୋଟେ କ୍ୱାଲିଟି ଡ୍ରଗ୍ ପାଉଛେ କି ନାହିଁ। ଆଉ ଯେମିତି ଯୋଉ 111ଟି ଡ୍ରଗ୍ ହେଇଛନ୍ତି, ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛେ, ସେଇ କମ୍ପୋନେଣ୍ଟଟା କିମ୍ବା ସେଇ ଔଷଧଟା ବ୍ୟାନ୍ କରାହେଇନି। ଯଦି ଟେଲମିସାର୍ଟାନ ଚେକଅପ୍ ହଉଛି, ଟେଲମା ଚେକଅପ୍ ହେଇଛି, ଟେଲମାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଯୋଉ ବ୍ୟାଚଟା ପ୍ରଡକ୍ସନ ହେଇଛି ସେଇଟା ହିଁ ତାର ସ୍ପୁରିୟସ୍ ଅଛି। ତେଣୁ ସେଇ ବ୍ୟାଚର ଯେତିକି ଔଷଧ ଥିବ, ତାକୁ ଲୋକମାନେ ଜାଣିବା ଦରକାର ଯେ ତାକୁ ଖାଇଲେ ତାର ଏଫିକାସି ନ ହେଇପାରେ କିମ୍ବା ସେଟା ସ୍ପୁରିୟସ୍ ଡ୍ରଗ୍ ହେଇପାରେ। ତା ପରବର୍ତ୍ତୀ ପର୍ଯ୍ୟାୟର ବ୍ୟାଚ୍ କିମ୍ବା ଅନ୍ୟ କୌଣସି କମ୍ପାନୀର ସେଇ ଔଷଧକୁ ଆଭଏଡ କରିବା ଜରୁରୀ ନାହିଁ। ତେଣୁ ସତର୍କତା ନିହାତି ଦରକାର ଅଛି। ଜଣେ ସଠିକ ଔଷଧ ସଠିକ ପରିମାଣରେ ଖାଇଲେ ତାର ଏଫିକାସି ସଠିକ ହେଇପାରେ।
ଆଜ୍ଞା, ଯେଉଁ କଥା କହିଲେ ଠିକ୍ କଥା। 111ଟି ଆପଣଙ୍କର ସାମ୍ପୁଲ କଲେକ୍ସନ୍ ହେଇଥିଲା, ଯେମିତି ଆପଣ କହିଲେ ପ୍ରତି ମନ୍ଥର। ଏଇଟା ଆଉ ଗୋଟିଏ ତାର ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ମୋର ଅଛି। ବର୍ତ୍ତମାନ ସମୟରେ ଆମେ ଆଉ ଗୋଟିଏ କଥା ଦେଖିବା କି ଯେ ଆପଣ ଯେମିତି କହିଲେ ଯେ ଗଭର୍ଣ୍ଣମେଣ୍ଟର ବଡ଼ ରୋଲ୍ ରହୁଛି, ସେମାନେ ବିଭିନ୍ନ ଯେଉଁମାନେ ଆପଣଙ୍କର ଡ୍ରଗ୍ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ମଧ୍ୟ ଆହୁରି ଆକ୍ଟିଭ ହେବା ଦରକାର। କିନ୍ତୁ ଯେଉଁ କମ୍ପାନୀମାନେ, ଖାସ କରି ଡ୍ରଗ୍ ମାର୍କେଟ ଦିନକୁ ଦିନ ଏତେ ବ୍ୟାପକ ହେଇ ହେଇ ଚାଲିଛି, ସେ କମ୍ପାନୀମାନେ ଯେମିତି ତାଙ୍କର ପ୍ରଡକ୍ଟକୁ ଲଞ୍ଚ କରୁଛନ୍ତି, ତାଙ୍କର ଯେଉଁ ରିସର୍ଚ୍ଚ ଟିମ୍ ଅଛନ୍ତି, ତାଙ୍କର ଯେଉଁ ମାର୍କେଟ ଆଲର୍ଟ ଯେତେବେଳେ ଆସୁଛି, ସେମାନେ ମଧ୍ୟ ରାଣ୍ଡମ୍ ସାମ୍ପଲିଂ କରି ତାକୁ ବି ତାଙ୍କ ଲେବୁଲରେ ଟେଷ୍ଟିଂ କରିବାର ଆବଶ୍ୟକତା ଅଧିକ ରହୁଛି କି?
ନିଶ୍ଚୟ ରହୁଛି। ଯେଗୁଡ଼ିକ ସାଧାରଣ ଜନତା ପାଇଁ ବ୍ୟବହାର ହଉଛି, ଯେମିତି ଆମେ ଆଣ୍ଟି ଡାଇବେଟିକ୍ କହିଲେ, ଆଣ୍ଟି ହାଇପରଟେନସିଭ କହିଲେ କିମ୍ବା ଆଣ୍ଟିବାୟୋଟିକ୍ କହୁଛେ, ଯୋଉଟା ବହୁଳ ବ୍ୟବହାର ହଉଛି। ଆପଣ ଜାଣିଥିବେ ଇଣ୍ଡିଆରେ ସବୁଠୁ ଅଧିକା ଆଣ୍ଟିବାୟୋଟିକ୍ ବ୍ୟବହାର ହଉଛି। ତାକୁ ଯଦି ଆପଣ ଉନ୍ନତ ମାନର ନ ପାଇବା, ତାହେଲେ ଆମର ଟ୍ରିଟମେଣ୍ଟ ପ୍ରୋଟୋକଲରେ ବି ପ୍ରୋବ୍ଲେମ ହବ, ଯେମିତି ଇନଫେକ୍ସନ କଣ୍ଟ୍ରୋଲରେ ଅସୁବିଧା ହେଇପାରେ କିମ୍ବା ସୁଗାର କଣ୍ଟ୍ରୋଲରେ ଅସୁବିଧା ହେଇପାରେ। ତେଣୁ କମ୍ପାନୀ ସ୍ତରରେ ମଧ୍ୟ ତାର କ୍ୱାଲିଟି ମେଣ୍ଟେନ କରିବା ଦରକାର ଅଛି। ସେଇଥିପାଇଁ ଲୋକମାନଙ୍କୁ ଆମେ କହୁଛେ ଟିକେ ବ୍ରାଣ୍ଡେଡ କମ୍ପାନୀର କୁହନ୍ତୁ, ଭଲ କମ୍ପାନୀର ଔଷଧ ଯଦି ଖାଇବେ, ତାହେଲେ ତାର ଏଫିକାସି ବି ଠିକ ରହିବ, ତାର ଷ୍ଟାଣ୍ଡାର୍ଡାଇଜେସନ ବି ସେମାନେ କରିଥାଇ ପାରନ୍ତି। ଯେହେତୁ ବହୁତ ଗୁଡେ ମେଡିସିନ କମ୍ପାନୀ ରହୁଛି, ସେମାନଙ୍କୁ ତତ୍ତ୍ୱାବଧାନ ନିଜରେ କରିବା ଦରକାର ଅଛି। ତା ସହିତ ସରକାର ମଧ୍ୟ ସେଗୁଡ଼ିକ ଉପରେ ଟିକେ ଷ୍ଟ୍ରିଞ୍ଜେଣ୍ଟ ଯଦି ଆପଣ ଲ କରିବେ କିମ୍ବା ତାର ସୁପରଭିଜନ ଷ୍ଟ୍ରିଞ୍ଜେଣ୍ଟ ହୁଏ, ଯୋଉ ଆପଣ କହୁଛନ୍ତି ମାର୍କେଟରୁ ନେଇକି ନଉଛନ୍ତି, ସେ ଠିକ କମ୍ପାନୀରେ ମଧ୍ୟ ସେଗୁଡ଼ିକ ଯଦି ଚେକଅପ୍ କରାଯାଏ, ତାହେଲେ ଆମେ କ୍ୱାଲିଟି ଡ୍ରଗ୍ ପାଇପାରିବା ମାର୍କେଟରେ, ଆମର ସ୍ୱାସ୍ଥ୍ୟ ସେବାରେ କୌଣସି ଯେମିତି ବାଧା ନ ପହଞ୍ଚିବ, ଯେମିତିକି ଟ୍ରିଟମେଣ୍ଟରେ କୌଣସି ବାଧା ନ
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ରଥ ବରିଷ୍ଠ ଭେଷଜ ବିଶେଷଜ୍ଞ, ବିଶୁଦ୍ଧ ଭାବରେ କଥା ହେଉଥିଲେ ଯେ ସିଡିଏସ୍ସିଓ, ବିଭିନ୍ନ ରାଜ୍ୟର ଡ୍ରଗ୍ ଏଜେନ୍ସି, ଏମାନଙ୍କର ବର୍ତ୍ତମାନ ସମୟରେ ଯେଉଁ ଡାଟା ରହିଛି ଯେ 111ଟି ସାମ୍ପଲ୍ ଔଷଧ ଯାହା ସ୍ପୁରିୟସ୍, ଯାହା not in standard quality. ତେଣୁ ଆପଣ ମଧ୍ୟ ଯଥେଷ୍ଟ ଯତ୍ନବାନ ହୁଅନ୍ତୁ, କାରଣ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ଖାସ କରି ଡ୍ରଗ୍ ବା ଔଷଧ, ସେମାନେ ମଧ୍ୟ ଟିକେ ଯଦି ଆପଣ ତତ୍ପର ହେବେ, ହୁଏତ ଆପଣ ମଧ୍ୟ ଜାଣିପାରିବେ ଅନେକାଂଶରେ ଯେ ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍। ତେଣୁ ସତର୍କତାର ସହିତ ମେଡ଼ିସିନ କନଜ୍ୟୁମ୍ କରନ୍ତୁ, ତାହେଲେ ଆପଣ ମଧ୍ୟ କୌଣସି ଆପଣଙ୍କର ଏଭଳି ଜାଲି ବା ଉପଯୁକ୍ତ ମାନକର ହେଇନଥିବା ଔଷଧ କନଜ୍ୟୁମ୍ କରିବେ ନାହିଁ।